ଆସନ୍ତା 10 ତାରିଖରେ ମହାପ୍ରଭୁଙ୍କ ପଦ୍ମବେଶ, ଅଗଣିତ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଏହି ଦର୍ଶନ କରି ମହାପ୍ରଭୁଙ୍କ ଯୋଉ ପଦ୍ମବେଶ ଦର୍ଶନ କରି ଭକ୍ତମାନେ ଆଶିଷ ଲାଭ ରହିବେ। ଆଉ ଏଇ ବେଶ ପାଇଁ ପ୍ରସ୍ତୁତ ଚାଲିଛି, ଯାହାକି ବଡ଼ଛତା ମଠରେ ବସନ୍ତ ରଣା, ଯାହାକି ଶିଳ୍ପୀ କାରିଗରୀ, ସେ ପ୍ରସ୍ତୁତ କରୁଛନ୍ତି ସୋଲରେ, ବିଭିନ୍ନ ପ୍ରକାର ସୋଲରେ ପ୍ରସ୍ତୁତ କରୁଛନ୍ତି ମହାପ୍ରଭୁଙ୍କ ପଦ୍ମବେଶ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା, ଏ ବେଶ କେତେ ଦିନ ହେଲାଣି ସେ ପ୍ରସ୍ତୁତ କରୁଛନ୍ତି, କେତେ କାରିଗର ଅଛନ୍ତି। ସିଧାସଳଖ ପ୍ରଥମେ ତ ଓଡ଼ିଶା ଭାସ୍କର ଲାଇଭକୁ ପ୍ରଥମ ସ୍ୱାଗତ। କ'ଣ କହିବେ, ମହାପ୍ରଭୁଙ୍କ କିଛି ନା କିଛି ବେଶ ଆସିଲା ବେଳକୁ ଆପଣ ପ୍ରସ୍ତୁତ ହେଇଯାଆନ୍ତି। ଆମେ ଗତ ଥର ଦେଖିଥିଲୁ ମହାପ୍ରଭୁଙ୍କ 25 ପ୍ରକାର ବେଶ, ଯାହାକି ବଲ୍ଲଭରେ ହେଇଥିଲା। ଏବେ ଏଇ ଯୋଉ ପଦ୍ମ ବେଶ କିଭଳି ପ୍ରସ୍ତୁତ ଚାଲିଛି, କେତେ ମଜୁରୀ, ମାନେ କେତେ କର୍ମଚାରୀ ଆପଣଙ୍କ କାମ କରୁଛନ୍ତି?
ହଁ, ମହାପ୍ରଭୁଙ୍କ ବେଶ ଯେହେତୁ ପଦ୍ମ ବେଶ ଆମର ପଣ୍ଡୁ ପୂର୍ଣ୍ଣିମାଠୁ ଅନୁକୂଳ କରାଯାଇଥିଲା, ପାଖାପାଖି ଦେଢ଼ ମାସ ଲାଗିଛି ବେଶ ଆମେ ପ୍ରସ୍ତୁତ କରିବାକୁ। ଏଥିରେ ମଧ୍ୟ 7-8 ଜଣ ମଧ୍ୟ କାରିଗର ଲାଗିଥାନ୍ତି। ସନ୍ତୋଷ କୁମାର ମିଶ୍ର, ସତ୍ୟନାରାୟଣ ବେହେରା, ବାସୁଦେବ ମହାପାତ୍ର ଆଉ ଚିତ୍ରକର ମଧ୍ୟ ଅଛନ୍ତି। ସମସ୍ତେ ମିଶି ମଧ୍ୟ ମହାପ୍ରଭୁଙ୍କ ବେଶରେ ମଧ୍ୟ ସୁସଜ୍ଜିତ ଭାବରେ ରହିକି ମହାପ୍ରଭୁ ସେବା କରିଥାନ୍ତି।
ଏଇ ବେଶ ପାଇଁ ଆପଣ ହେଲା କେତେ ଦିନ ହେଲାଣି ପ୍ରସ୍ତୁତ କରୁଛନ୍ତି ଆଉ କ'ଣ କ'ଣ କୋଉ କୋଉ ଇଏରେ ପ୍ରସ୍ତୁତ କରନ୍ତି?
ଏଇ ପାଖାପାଖି ଆମ ମାନେ ଆମ ପଣ୍ଡୁ ପୂର୍ଣ୍ଣିମା ଯେଉଁ ଆରମ୍ଭ ପାଖାପାଖି ମାସେ ହେଲାଣି ମଧ୍ୟ ପ୍ରସ୍ତୁତି ଚାଲିଛି। ଏଥିରେ ସୋଲ, ଜରି ଏବଂ କଇଁତ ଅଠା, ଆମ ଯାହା ପ୍ରାକୃତିକ ଜିନିଷ ଅନୁସାରେ, ବାହ୍ୟ ଜିନିଷ କୌଣସି ବ୍ୟବହାର କରାଯାଏ। ମହାପ୍ରଭୁଙ୍କ ଯେଉଁ ଶ୍ରୀଅଙ୍ଗରେ ଲାଗିବା ଜିନିଷ ଯାହା ପାରମ୍ପରିକ ଅନୁସାରେ ଜରି ଅଛି, ଯେମିତି କଇଁତ ଅଠା, ସୋଲ, ବାଉଁଶ ଏବଂ ସନ୍ତରା ପଟ, ଏଇଥିରେ ଆମେ ବେଶ ପ୍ରସ୍ତୁତି କରିଥାଉ।
ଏଇ ବେଶ ପ୍ରସ୍ତୁତ କଲାବେଳେ ଏଇ ଯୋଉ ସବୁ ପ୍ରକାର ଜିନିଷ ଆପଣ କୋଉଠୁ ଆଣନ୍ତି?
ହଁ, ମଠ ଆମକୁ ଯୋଗେଇଥାନ୍ତି। ଯେଉଁ ଆମର ସନ୍ତରା ପଟ ଏବଂ ବାଉଁଶ ମଧ୍ୟ ଯୋଗେଇଥାନ୍ତି। ସୋଲ ଆମେ ମଫସଲରୁ ସୋଲ ମଧ୍ୟ ଆମେ କଲେକ୍ସନ୍ କରିଥାନ୍ତୁ। ଆଉ ଜରି ଲେସ୍ ସବୁ ଆମେ ବାହାରେ ମଧ୍ୟ ମିଳୁଛି। କଇଁତ ଅଠା ମଧ୍ୟ ରଣପୁରରୁ ଆମେ କଇଁତ ଅଠା ଆସିଥାଏ, ମଠ ଆମକୁ ଯୋଗେଇଥାନ୍ତି କଇଁତ ଅଠା। ଏଇଭଳି ଭାବରେ ଯାହା ପାରମ୍ପରିକ ଅନୁସାରେ ଆମେ ଯୋଗେଇଥାନ୍ତି, ସେଇ ଅନୁସାରେ ଆମେ ଚାଲିଛି।
ମହାପ୍ରଭୁଙ୍କ ଜିନିଷ ସବୁତକ ପ୍ରାକୃତିକ, କୃତ୍ରିମ କୌଣସି ଜିନିଷ ନଥାଏ?
ନା, କୃତ୍ରିମ କିଛି ନାହିଁ, ସବୁ ପ୍ରାକୃତିକ। ଦେଖନ୍ତୁ, ଆମର କେମିକାଲ ଅଠା ତ ବାହାରେ ସବୁ ପ୍ରକାର ମିଳୁଛି, ଫେଭିକଲ ମିଳୁଛି, ଗିଫ୍ଟ ମିଳୁଛି, ବିଭିନ୍ନ ପ୍ରକାର ଅଠା ମିଳୁଛି। କିନ୍ତୁ ମହାପ୍ରଭୁଙ୍କ ଯେଉଁ ବନକ ଲାଗି ଯେଉଁ କରାଯାଏ, ଯେଉଁ ଅଠା ବ୍ୟବହାର କରାଯାଏ କଇଁତ ଅଠା, ସେଇ କଇଁତ ଗଛର ଅଠା, ସେଇ ଅଠା ଆମର ସମ୍ପୂର୍ଣ୍ଣ ବେଶ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେତେ ବେଶ ହେଉଛନ୍ତି, ହାତୀ ବେଶ ହଉ ବା ଟାହିଆ ହଉ, କୃଷ୍ଣମାଳା ବେଶ, ଯେତେ ପ୍ରକାର ବେଶ ଆମେ ପ୍ରସ୍ତୁତି କରିଥାଉ, ସେଇ ପାରମ୍ପରିକ ଅନୁସାରେ ଆମେ ଏଇ କଇଁତ ଅଠା ଆମେ ମହାପ୍ରଭୁଙ୍କୁ ବ୍ୟବହାର କରିଥାଉ।
ଏବେ କୋଉ ପର୍ଯ୍ୟାୟରେ ଗଲେଣି ମହାପ୍ରଭୁଙ୍କ ଯୋଉ ପଦ୍ମ ବେଶ, କେତେ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟରେ ଗଲେଣି, କ'ଣ କ'ଣ ପ୍ରସ୍ତୁତ ହେଇଯାଇଛି?
ଆମର ଦେଖିବାକୁ ହେଲେ ଆମର ଯେଉଁ 7ଟି ଗଛ ଆଉ ହଂସ, 4ଟି ହଂସ ଏବଂ ଯେଉଁ ଆମ୍ବ କଷି 80ଟି ପଦ୍ମ ଫୁଲ ଏବଂ କରପଲ୍ଲବ କଢ଼, ପଦ୍ମ କଢ଼ ଏବଂ ଚୂଳ, ଏସବୁ ଆମେ ପ୍ରସ୍ତୁତି ହେଇଚାଲିଛି। କେବଳ ଚିତ୍ରକର ସେବାୟତ ଆଜି ତା ଦେହରେ ରଙ୍ଗ ଦେବେ ଏବଂ ଶ୍ରୀମୁଖ ପଦ୍ମ ମଧ୍ୟ ଆମେ ପ୍ରସ୍ତୁତ ହେଇଛି, ତା ଦେହରେ ମଧ୍ୟ ଜରି ଏବଂ ରଙ୍ଗ ମଧ୍ୟ ଦିଆଯିବ। ଏଇଭଳି ଭାବରେ ପାଖାପାଖି ଆମର 80 ଭାଗ ମଧ୍ୟ ତିଆରି ଚାଲିଛି।
ଶେଷ କ୍ୱେଶ୍ଚିନ୍, ଯେତେବେଳେ ସବୁ ସରିଯିବ ଆପଣ କେମିତି ନେଇକି ଦିଅନ୍ତି ନା ପ୍ରଶାସନ ତରଫରୁ ଆପଣଙ୍କୁ?
ନା, ଏଇଟା ଆମ ତିଆରି କରିସାରିଲା ପରେ ଆମର ଯେଉଁ ଦିନ ଭେଷ ହେବେ, ସେଇଦିନ ଭେଷ ଦିନ ମା ଯେତେବେଳେ ସନ୍ଧ୍ୟା ଦୀପ ସରିବ, ସନ୍ଧ୍ୟା ଦୀପ ସରି ଆସିଲା ପରେ ମଠର ସାଧୁସନ୍ଥମାନେ ଏଇ ଯେଉଁ ଭେଷଟାକୁ ନେଇକି ଭିତରକୁ ଯିବେ, ସୂର୍ଯ୍ୟ ମନ୍ଦିର ରଖାଯିବ। ଯେତେବେଳେ ଚନ୍ନାକି ସରିଲା ପରେ ଭେଷ ହେବ, ସେ ଭେଷ ସମୟରେ ଗୋଟି ଗୋଟିକି ନେଇକି ଆମର ସିଂହାସନ ପାଖରେ ପହଞ୍ଚିବ, ପୋଖରୀ ପାଖରେ। ସେଇଠି ପାଳିଆ ଖୁଣ୍ଟିଆ ପାଳିଆ ସିଙ୍ଗାରିକି ବଢ଼େଇକି ଭେଷ ମଧ୍ୟ ଆମେ ମହାପ୍ରଭୁଙ୍କ ଭେଷ ମଧ୍ୟ ପାଳିଆ ସିଙ୍ଗାରି ମଧ୍ୟ ଭେଷ କରିବେ।
ଯେତେବେଳେ ଆପଣ ଭେଷ ପଦ୍ମ ବେଶ, ଲକ୍ଷାଧିକ ଭକ୍ତମାନେ, ଅଗଣିତ ଭକ୍ତ ସବୁ ଆସିକି ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ପଦ୍ମ ବେଶର ଦର୍ଶନ ଦେବେ, ତାର ଭକ୍ତମାନେ ଯେତେବେଳେ ଦେଖିବେ ସେତେବେଳେ କେମିତି ଲାଗେ ଆପଣଙ୍କୁ? ଯେହେତୁ ଗୋଟେ ହେଲା ଆପଣ ନିଜେ କରିଛନ୍ତି, ମହାପ୍ରଭୁଙ୍କୁ ଲାଗି ହେଉଛି, କାରଣ ଭାଗ୍ୟରେ ଥିଲେ ମିଳେ। ମହାପ୍ରଭୁ ଆପଣ ଗୋଟେ ନିଜେ ପ୍ରସ୍ତୁତ କରୁଛନ୍ତି, ମହାପ୍ରଭୁ ସେଇଟାକୁ ଅର୍ପଣ କରୁଛନ୍ତି, କେମିତି ଲାଗେ ସେ ସମୟ?
ହଁ, ନିଶ୍ଚିତ ବହୁତ ଆନନ୍ଦ ଲାଗିବ। ଯେହେତୁ ମାନେ ଆମ ହସ୍ତ ଯେଉଁ ତିଆରି ହେଇଥିବା ପଦ୍ମ ଫୁଲ ବେଶ ଯେଉଁ ମହାପ୍ରଭୁ ନାଗି ହେଉଛନ୍ତି, ସେଥିରେ ବହୁତ ଖୁସି, ବହୁତ ଖୁସି, ମାନେ ଏତେ ଖୁସି ମାନେ ତା ତ କହିହେବନି। ଯେହେତୁ ଲକ୍ଷ ଲକ୍ଷ ଭକ୍ତ ଦେଖୁଛି, ଆମେ ବହୁତ ଆନନ୍ଦ ଲଉଥା, ଯାହା ହଉ ଆମ ହସ୍ତ ଜିନିଷ ମହାପ୍ରଭୁ ଲାଗି ହେଉଛନ୍ତି, ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି।
ନିଶ୍ଚିତ ଭାବେ ଇଏ ଦୃଶ୍ୟ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଦେଖୁଥିବେ। ଇଏ ହେଉଛନ୍ତି ବଡ଼ଛତା ଏ ଯୋଉ ଇଏ ମଠର ଦୃଶ୍ୟ, ଯାହାକି ପ୍ରସ୍ତୁତ ହେଉଛନ୍ତି। ଆମ ସହିତ ଅଛନ୍ତି ଯୁବ ଗବେଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏ ଯୋଉ ପଦ୍ମବେଶ, କ'ଣ କହିବେ ମହାପ୍ରଭୁ ଯୋଉ ପଦ୍ମବେଶ, ସେ କ'ଣ ପାଇଁ ପଦ୍ମବେଶ ରହିଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ସାନ୍ତଙ୍କର ଅନେକ ଲୀଳା, ଭକ୍ତ ଭାବରେ ବନ୍ଧା ଜଗନ୍ନାଥ ସବୁବେଳେ। ଜଗନ୍ନାଥ ହଉଛନ୍ତି ଭାବର ଠାକୁର, ଭାବ ବିନୋଦିଆ ଠାକୁର କାଳିଆ ସାନ୍ତ। କାଳିଆ ସାନ୍ତଙ୍କର କଥାକୁ ଯଦି ବିଚାର କରାଯାଏ, ମହାପ୍ରଭୁ ମାନବୀୟ ଲୀଳା କରନ୍ତି। ହରି ଅନନ୍ତା ହରି କଥା ଅନନ୍ତା। ହରିଙ୍କର କଥା ଯେମିତି ଅନନ୍ତ, ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ମଧ୍ୟ ସେମିତି ଅନନ୍ତମୟ ଲୀଳା। ସେଇ ଅନନ୍ତମୟ ଲୀଳା ଯୋଉ ଆମେ ଆଜି ପଦ୍ମବେଶକୁ ଯୋଉ ଦର୍ଶନ କରିବା, ଭକ୍ତମାନେ, ଅଗଣିତ ଭକ୍ତ, ଜଗନ୍ନାଥ ପ୍ରେମୀ ଭକ୍ତ ଯେତେବେଳେ ପଦ୍ମବେଶକୁ ଦର୍ଶନ କରିବେ, ଜଣେ ଭକ୍ତ ସାଧୁ, ସିଏ ହେଉଛନ୍ତି ବଡ଼ଛତା ମଠର ଜଣେ ସାଧୁ। ସେ ସାଧୁ ହେଉଛନ୍ତି ବ୍ରହ୍ମଗିରି ପାଖର ଗୋଟେ ଗ୍ରାମରେ ଏକ ପୁଷ୍କରିଣୀରେ ଗୋଟିଏ ପଦ୍ମ ଫୁଲକୁ ଦର୍ଶନ କଲେ। ସେ ପଦ୍ମ ଫୁଲକୁ ନେଇ ଶ୍ରୀଜୀଉଙ୍କ ମହାପ୍ରଭୁଙ୍କ ନିକଟରେ ଲଗେଇବି ବୋଲି ଯେତେବେଳେ ଚିନ୍ତନ କରିଛନ୍ତି, ତାହା ଆଣି ମହାପ୍ରଭୁଙ୍କ ପାଖରେ ଯେତେବେଳେ ଲଗେଇବା ପାଇଁ ମନସ୍ଥ କରିଛନ୍ତି, ମହାପ୍ରଭୁଙ୍କର ସେଇ ଦିବ୍ୟ ପଦ୍ମ ଫୁଲକୁ ମଉଳି ଯାଇଛି। ମଉଳି ଯିବା ପରେ ହଠାତ୍ ବିଚାର କରିଛନ୍ତି, ଏଇ ପଦ୍ମଫୁଲ ତ ମଉଳି ଗଲା, ମୁଁ କେମିତି ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ଲାଗି କରିବି? ଏବଂ ସେ କଥାକୁ ବିଚାର କରି ମନରେ ଅସନ୍ତୁଷ୍ଟ ହୋଇ ପହଞ୍ଚିଗଲେ ବଡ଼ଛତା ମଠରେ। ବଡ଼ଛତା ମଠରେ ପହଞ୍ଚିବା ପରେ ବିଚାର କଲେ, କହିଲେ, ପ୍ରଭୁ ହେ କାଳିଆ ସାଆନ୍ତ, ଆପଣ ଯଦି ସତରେ ରତ୍ନ ମଣ୍ଡପରେ ବିରାଜିତ ଅଛନ୍ତି, ଏହି ଭକ୍ତର ଭାବକୁ ଟିକେ ବୁଝିପାରିବେ। ଏବଂ ଭକ୍ତର ଭାବକୁ ବୁଝି ଯେତେବେଳେ ତତ୍କ୍ଷଣାତ୍ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଏବଂ ସ୍ୱପ୍ନାଦେଶ ହେଲା ପରେ ରାଜା ତତ୍କ୍ଷଣାତ୍ ସେଇ ପୁଷ୍ପ ଗୁଡ଼ିଏ ପ୍ରସ୍ଫୁଟିତ ହେଇଗଲା ଏବଂ ପ୍ରସ୍ଫୁଟିତ ହେଇଗଲା ପରେ ମହାପ୍ରଭୁ ସେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବକାରଣ କାରଣ ଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗଦାଧାର ଜଗଦୀଶ୍ୱର ବାଙ୍ଗ ମାନସ ଗୋଚର ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଳ ମୃଦୁଳ ଦୀନ ଦୟାଲ ଜଗତର ନାଥ ଜଗନ୍ନାଥ ସେଇ ପଦ୍ମ ଫୁଲରେ ସୁସଜ୍ଜିତ ଭାବରେ ଦର୍ଶନ ଦେଲେ ଏବଂ ପଦ୍ମବେଶ ସେଇଦିନଠୁ ମହାପ୍ରଭୁଙ୍କ ନୀତିରେ ଏକ ବେଶ ରହିଗଲା, ସେ ହେଉଛି ପଦ୍ମବେଶ।
ନିଶ୍ଚିତ ଭାବେ ସିଧାସଳଖ ଆଲୋଚନା କରୁଥିଲେ, ଯାହାକି ଯୁବ ଗବେଷକ ଅଛନ୍ତି, କହୁଥିଲେ ମହାପ୍ରଭୁଙ୍କ ଯେଉଁ ପଦ୍ମ ବେଶରେ ଆଉ ଇଏ ହେଉଛି ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଆଗାମୀ 10 ତାରିଖରେ ଅପେକ୍ଷା ଅଛି କେତେବେଳେ ମହାପ୍ରଭୁ ପଦ୍ମ ବେଶରେ ଦର୍ଶନ ଦେବେ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।